ଅବଧି ହେଲେ ସରୁନାହିଁ ରାସ୍ତା କାର୍ଯ୍ୟ। ଫଳରେ ଜଳ ନିଷ୍କାସନ ପାଇଁ ଅନେକ ସମସ୍ୟା ଯୋଗୁଁ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏମିତି ଏକ ଦୁର୍ଭାଗ୍ୟଜନକ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମାର୍ଶାଘାଇ ବ୍ଲକ ଗରଜଙ୍ଗାଠାରୁ ତାଳସଙ୍ଗା ପଞ୍ଚାୟତର ଖମଙ୍ଗା ବିନ୍ଧା ପର୍ଯ୍ୟନ୍ତ ଯାଇଥିବା ଦୀର୍ଘ 6 କିଲୋମିଟର ରାସ୍ତାର ସାଧାରଣ ଲୋକମାନଙ୍କ ଯାତାୟାତକୁ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ ଟେଣ୍ଡର ମାଧ୍ୟମରେ 3,96,96,261 ଟଙ୍କା ବ୍ୟୟ ଅଟକଳରେ ଏମ୍ଏସ୍ଆଇ ପ୍ରଜା କନଷ୍ଟ୍ରକ୍ସନକୁ ଦିଆଯାଇଥିଲା। ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ 4/8/2025ରୁ ଆରମ୍ଭ ହୋଇ 3/5/2026, ଅର୍ଥାତ୍ ଗତ ମେ ମାସ 3 ତାରିଖରୁ ସରିଯିବା କଥା। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ପ୍ରାୟ 100 ଦିନ ବିତି ସାରିଥିଲେ ମଧ୍ୟ ଅଦ୍ୟାବଧି ଅଧା ପାନ୍ତରିଆ ଭାବରେ ରାସ୍ତା କାର୍ଯ୍ୟ ପଡ଼ି ରହିଛି। ରାସ୍ତା ନିର୍ମାଣ କାର୍ଯ୍ୟ ଅନ୍ୟପଟେ ଅଧା ପାନ୍ତରିଆ ନିର୍ମାଣାଧୀନ ରାସ୍ତା ପାଇଁ ଦେଖାଦେଇଛି ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ସମସ୍ୟା। ରାସ୍ତାର ଯେଉଁଠି ଜଳ ନିଷ୍କାସନ ପାଇଁ ଛୋଟ ପୋଲ ବା କଲଭର୍ଟ ହେବା କଥା, ସେହି ସ୍ଥାନରେ ଠିକାଦାର ସୋଠ ପକାଇ କାମ ସାରି ଦେଇଥିବା ହେତୁ ପ୍ରାୟ 20 ଖଣ୍ଡ ଗ୍ରାମର ଚାଷ ଜମି ଉଜୁଡ଼ି ଯିବା ସହ ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘରେ ବର୍ଷା ଜଳ ପଶିବା ଦ୍ୱାରା ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବିଭାଗୀୟ ଯନ୍ତ୍ରୀ ଓ କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଅଭିଯୋଗକୁ ଆଦୌ ଶୁଣାଯାଉ ନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ରମାକାନ୍ତ ମାଳି, ସୂଚନା ଅଧିକାରୀ କର୍ମୀ।
କ'ଣ ତଥ୍ୟ ଅଛି କହିବେ?
ଯେଉଁ ଆମର ଆଡି ରୋଡ଼ ଉପରେ ମୁଁ ମାସାଇ ଥିଲି, ମାସାଇ ସେକ୍ସନ ଉପରେ ଯେଉଁ ଆଡି ରୋଡ଼ ଯେଉଁ କାମ ହେଇଛି, ଆମ ବେରୁଆ ଯେଉଁ ନଛିପଡ଼ା କତିରୁ ବେରୁଆ ଯାକେ ଯେଉଁ କାମ ହେଇଛି ଆଡି ରୋଡ଼ର, ଯେଉଁ ଜାଗାରେ ଆମର ଭଗିଆବାଜି ମଠ କତିରେ ପୋଲ ହେବା କଥା, ରଡ଼ କଟା ହେଲା, ରଡ଼ କୁଆଡ଼େ ଗଲା? ଆମର ଜେଇ ବାବୁ ଯେଉଁ ରାୟ ବାବୁ ଯେଉଁ ଜେଇ ଅଛନ୍ତି ଆଜ୍ଞା, ସେଇ ରାୟ ବାବୁ ଜେଇ କାମ କେବେ ଆସିଲେନି ଦେଖିବାକୁ? ଯେଉଁ କାମର କେବେ ଯେଉଁ କାମ ହେଲା ଆସିଲା, ଯେଉଁ ତାର ସର୍ଭେ କିଏ କିଏ କଲା? ସର୍ଭେର ଯେଉଁ ପୋଲ ଜାଗାରେ ରଡ଼ କଟା ହେଲା, ରଡ଼ କୁଆଡ଼େ ଗଲା? ରାୟ ବାବୁ ଆମର କେବେ ଆଇଲେ ଦେଖିବାକୁ? ଯେଉଁ ରାୟ ବାବୁ କହୁଛି ବିଧାୟକ ନାଁରେ କହୁଛି, ବିଧାୟକ ଲୋକ କାମ ପଇସା ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବିଧାୟକ ନେଉଛନ୍ତି, ବିଧାୟକ ନାଁରେ ଆଉଛନ୍ତି। ଆଗେ ଆମର ଆଗେ ଥିଲେ ଆମେ ଅତୁନ ବାବୁ ଆମର ଆଗେ ଥିଲେ ବିଧାୟକ ଥିଲେ, ପୂର୍ବରୁ ରାୟ ବାବୁ ଥିଲେ। ରାୟ ବାବୁ କହୁଛନ୍ତି ବିଧାୟକ ମାନେ ପଇସା ନେଉଛନ୍ତି। ଆମର ଅତୁନ ବାବୁ କେତେ ପଇସା ନେଇଛନ୍ତି, ଆମ ଦୁର୍ଗା ବାବୁ କେତେ ପଇସା ନେଇ କାମ ହେଇଛି? ନଛିପଦା କତୁରୁ ବେରୁଆ ଜାଗା ଯେଉଁ କାମ ହେଇଛି, ସେ କାମ ଉପରେ ପୋଲ ହେବା ଜାଗାରେ ଯେଉଁ ଛୋଟ ପକାଗଲା, ରାୟବାବୁ ଯେଉଁ ଦେଇଛନ୍ତି, କହିଛନ୍ତି ଜେଇ ଆମର ରାୟବାବୁ, ସେ ଜାଗାରେ ପୋଲ ହେବା ଜାଗାରେ ସୋଟ ପକେଇଲେ, ସୋଟରେ ପାଣି ଯାଇପାରୁନି, ମାନେ ଦଳ ନାଗି ଯାଉଛି ଆଜ୍ଞା। ଯେଉଁ ଆମର ଶହ ଶହ
ପାଣିର ଅସୁବିଧା ବହୁତ। ଏ ପାଣି ବେରାଡ଼ି ନୂଆପଡ଼ା ପାଖରୁ ଏ ପାଣି ଆସୁଛି। ଗୋଟାଏ ବାଟ, ଏଇ ବାଟରେ ପାଣି ସବୁ ଯିବ। କିନ୍ତୁ ଏଠି କଲଭର୍ଟ ହେବା ପରିବର୍ତ୍ତେ ଏଠି ସୋଠ ବସେଇଦେଲେ, ସୋଟରେ ଦଳ ଫଳ ନାଗିଯାଉଛି, ପାଣି ନିଷ୍କାସନ ହେଇପାରୁନାହିଁ। ସବୁ କଲଭର୍ଟ ପାଇଁ ଏଠି ରଡ଼ ଫଡ଼ କଟା ହେଇକି ସବୁ ହେଇଥିଲା, କିନ୍ତୁ ଜେଇ ଆସି କ'ଣ କହିଲେ, ସେ ରଡ଼ ଫଡ଼ ସବୁ ଉଠେଇ ନେଇଗଲେ, ଏଇ ସୋଠ ବସେଇ ଦେଇଗଲେ। ପାଣି ଏଠି ନିଷ୍କାସନ ହେଇପାରୁନି, ଘର ଦ୍ୱାରେ ପାଣି ପଶୁଛି। ଏଠି ଲୋକ ଚଳିବା ପାଇଁ ଭାରି ଅସୁବିଧା ହେଉଛନ୍ତି।
ଦାସ, ଗ୍ରାମ ମାଣିକପୁର, ତାଳସଙ୍ଗା ପଞ୍ଚାୟତ। ଯେଉଁ ଲଘୁଚାପ ଜନିତ ବର୍ଷା ହେବାରୁ ଗ୍ରାମ ଭିତରକୁ ଯିବାକୁ ରାସ୍ତା ନାହିଁ। ସବୁ ଆରମ୍ଭରୁ ଆଣ୍ଠିଏ ଜଙ୍ଘେ ଲେଖା ପାଣି ହେଇଯାଇଛି। ଗାଁ ଭିତରକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି, ପିଲାମାନେ ସ୍କୁଲକୁ ଆସିବା ପାଇଁ ଅସୁବିଧା ହେଉଛି, ଆଉ ଲୋକମାନେ ବାର୍ଦ୍ଧକ୍ୟ ଲୋକ ଯେଉଁମାନେ ବୃଦ୍ଧ ଲୋକ ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଜନସାଧାରଣ ବି ଯିବା ପାଇଁ ଅସୁବିଧା ହେଉଛି। ଯିବା ଆସିବା ପାଇଁ ପାଣିରେ ଏତେ ପାଣି ହେଇଛି ଯେ ଯେଉଁଥିରେ କି ସାଧାରଣତଃ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେଠି ଡଙ୍ଗାର ଆବଶ୍ୟକତା ହେଉଛି। ରାସ୍ତା ମୁଖ୍ୟ କାରଣ ରାସ୍ତା ସବୁ ଅବରୋଧ କରିକିରି ଯେଉଁ ମାଟି ପକାଇ ସବୁ ଯାକ ପାଣି ବାଟ ଯେଉଁ ଯିବାକୁ ସେଟା ଅସୁବିଧା ହେଉଛି। ଆଉ ଯେଉଁ ରାସ୍ତାରେ ଯେଉଁଠି ପୋଲ ହେବା କଥା ସେଠି ସୋଟ ଲଗାଯାଇଛି, ଯେଉଁଠି ପାଣି ନିଷ୍କାସନ ହେବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ପ୍ରତି ଗ୍ରାମର ଚାରିପାଖରେ ଜଳମଗ୍ନ ହେଇଯାଇଛି।
ବଇଁଶୀଧର ପାଳ। ଛୋଟ ବସୁଛି, ପୋଲ ହେବା କଥା, ଛୋଟ ବସେଇ ଯାଉଛି, ଜେଇ ନେଇଯାଉଛି ସବୁ ପଇସା ତ ବୁଝିଲେ, ଖାଇଦେଲେ, ଆମ ବାଡ଼ି ବାଟକୁ ମାରିଦେଲେ।
ଆପଣଙ୍କ ବୟସ କେତେ ହେଲା?
ମୋତେ 82 ବର୍ଷ ହେଲାଣି।
ମୋ ନାଁ ହେଉଛି ପରୀକ୍ଷିତ ଗ୍ରାଚାର୍ଯ୍ୟ, ଘର ମାଣିକପୁର।
ପଞ୍ଚାୟତ ହେଉଛି ତାଳସଙ୍ଗା, ମାର୍ଶାଇ ବ୍ଲକ।
ଅସୁବିଧା ଏଠି ହେଉଛି କହିବେ?
ଅସୁବିଧା ମୋତେ 71 ବର୍ଷ ହେଲାଣି। ପାଣି ଯେଉଁ ଜାଗାରେ ଯିବା କଥା, ଆମର ଟିଣ୍ଡାଗଡ଼ା ନିମାଳ ପାଖରୁ ଦରକାର ପଡ଼ିଲେ ପାଣି ଯାଉଛି ଯେଉଁ ପଟରେ, ସେପଟରେ ସବୁ ସୋଠ ବସିଯାଇଛି, ପାଣି ଯାଇପାରୁନି। ଗାଁ ଗହଳିରେ ପାଣି ପୁରା ବୋଝ ହେଇକିରି ରହୁଛି। କିନ୍ତୁ ଏଇ ଜାଗା ଦେହରେ ଆମେ ପାଣି କେମିତିଆ ଦେଖିନଥିଲୁ, ଗାଁରେ ପାଣି କେମିତିଆ ଦେଖିନଥିଲୁ। ଏ ବିଶୃଙ୍ଖଳାରେ ଆମେ ପାଣି ଆଣ୍ଠିଏ ଲେଖା ପାଣିରେ ଗାଁ ଭିତରେ ଯିବା ଆସିବା କରୁଛୁ।
ଏଇ ଅଞ୍ଚଳରେ ଗୋଟେ ଟାଉଟର ଜେଇଟି ଅଛି ରାୟବାବୁ, ତାଙ୍କ ଅଧୀନରେ ସବୁ କାମ ଚାଲିଛି। ହଳଦିଆଗଡ଼ାରୁ ପାଟକୁରା ପର୍ଯ୍ୟନ୍ତ ରାସ୍ତା ହେଉ କିମ୍ବା ନୂଆପଡ଼ା ଦେଇକି ଯେଉଁ ରାସ୍ତା ଯାଇଛି, ହଁ, ସେ ରାସ୍ତା ହେଉ କିମ୍ବା ତାଳସଙ୍ଗା ପଞ୍ଚାୟତର ମାଣିପୁର କତିରୁ ଯେଉଁ ରାସ୍ତା ଏମିତି ବେରୁଆ ଦେଇକି ଯାଉଛି, ସେ ରାୟବାବୁ ଯେଉଁଟା ବିଖ୍ୟାତ ଟାଉଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୌଣସି ଦିନ କାମକୁ ଆସନ୍ତିନି, କାମରେ କ'ଣ ମାଲ ମାଟେରିଆଲ ପଡ଼ୁଛି କିଛି ଜାଣନ୍ତିନି। କେବଳ ତାଙ୍କର 5% ଚାନ୍ଦା ନିଜର ନେଉଛନ୍ତି। ତେଣୁ ମୋର ଦାବି ରହୁଛି ସବୁବେଳେ ଯେ ବିଖ୍ୟାତ ଟାଉଟର ରାୟବାବୁଙ୍କର ତାଙ୍କର ଭିଜିଲାନ୍ସ ଯାଞ୍ଚ କରାଯାଉ। ତାଙ୍କ ଅଧୀନରେ ଏ ମାର୍ଶାଇ ବ୍ଲକ ଭିତରେ କେତେ କାମ କରାଯାଇଛି, କେଉଁ କେଉଁ କାମ କରାଯାଇଛି, ସବୁ କାମର ସାମ୍ପଲ୍ ଟେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପବ୍ଲିକ ଫଣ୍ଡକୁ, ପବ୍ଲିକ ଟଙ୍କାକୁ କୋଟି କୋଟି ଟଙ୍କା ଲୁଟିକିରି ଏ ରାୟବାବୁ ଖାଉଛନ୍ତି। ଯେ ମାର୍ଶାଇରେ ଅଛନ୍ତି, ଖାଲି ସେ ଏକୁଟିଆ ଖାଉନାହାନ୍ତି, ସେ ଯେଉଁ ଚାନ୍ଦା ସଂଗ୍ରହ କରୁଛନ୍ତି ତା ଦେହରେ ମଧ୍ୟ ସ୍ଥାନୀୟ ନେତା ମନ୍ତ୍ରୀମାନଙ୍କୁ ବାଣ୍ଟି ଚାଲିଛନ୍ତି ଏବଂ ନିଜେ ଲୁଟ୍ କରି ଚାଲିଛନ୍ତି। ଜନତାଙ୍କ ଟଙ୍କା ଲୁଟ୍ ଚାଲିଛି। ଯେଉଁ କାମ ସବୁ କରିଛନ୍ତି ଆମର ଏବେ ବି ଦେଖିବା, ଯେଉଁ କାମ ଏଇ 6 ମାସ ଯାଇନି, ସେ କାମ ଫାଟିକିରି ଆଁ କଲାଣି। ତେଣୁ ଏଇଭଳି ଦୁର୍ନୀତିର ଗନ୍ତାଘର ପାଲଟିଛି।
ସାମାଜିକ ଗଣମାଧ୍ୟମରେ ନା କ'ଣ?
ସରୋଜକାନ୍ତ ସେନାପତି।
କ'ଣ?
ଏଠି ଅଲ୍ୟ ମଠ ପାଖରୁ ସବୁ ପ୍ରବଳ ଆଉଛି ପାଣି, ଆମ ସୀମାରେ ଯାଇପାରୁନି ପାଣି ଜମା। ଏଇ ଯେଉଁ ପୋଲ ହେଇଛି, ଇଏ ପୋଲ ବି ଏ ଯେଉଁ ଛୋଟ ବସେଇଛନ୍ତି, ଭାରି ଭୁଲ ଧାରଣା କରି କରିଛନ୍ତି ଏଗୁଡ଼ା ସବୁ।
କ'ଣ ଏଇଠି କରାଯାଇଥିଲେ ଭଲ ହେଇଥାନ୍ତା?
ଏଠି ଆମର ମାଣିପୁର ସୀମା ଗୋଟେ ଆସିବା କଥା, ଆଉ ଗୋଟେ ସାଡ଼ୁ ସୀମା। ଇଏ ପାଣିଟା ପୁରା ଜମା ହେଉଛି, ଇଏ ପୋଲରେ କିଛି କାମ କରିପାରୁନି। ଛୋଟଟା ବସି ଛୋଟ ଗୋଟେ ପୋଲଟା ରଡ଼ ଫଡ଼ ଦେଇ ବାଗେଇକିରି କରିଥାନ୍ତେ, ସେ ପାଣିଟା ଟାଣି ନେଇ ଯାଇଥାନ୍ତା। ଏ ଜମା ଯାଇ ଆସିବା ହେବୁନି।
ବୁଡ଼ି ଯାଉଛି?
ହଁ, ବୁଡ଼ି ଯାଉଛି, ମାନେ ଅଜ୍ଞାନ ବୁଡ଼ି ଯାଉଛି, ମାନେ ଆଉ ଏଠି ବିଲବାରି ବୁଡ଼େଇ ଦେଉନି ନା କିଛି ତଳି ଫଳି ବି ଆମର କିଛି ନାହିଁ ଆଉ। ସେଟା ସବୁ ଅଚାନକ ଭାବରେ ବୁଡ଼ୁଛି। ଆଉ କିଛି ଏପର୍ଯ୍ୟନ୍ତ ତଳି ଫଳି ସବୁ ବୁଡ଼ି ଯାଉଛି, ବିଆଳି ଫିଆଳି ସବୁ ବୁଡ଼ି ଗଲାଣି, କିଛି ଅସୁବିଧା ନାହିଁ। ପୋଲ ଛୋଟ ଟାଣୁନି। ଆଉ ଏ ଯେଉଁ ବସେଇ ଦେଇଛନ୍ତି ଗୋଟିଏ ଗୋଟିଏ ଯେଉଁ ହୁମ୍ ପାଇପ୍ର ଯେଉଁ, ସେ ପାଇପ୍ରେ ଜମା ପାଣି ଟାଣୁ ନାହିଁ। ଶୂନ।